Hi friend, good morning, welcome back to my channel. କେମିତି ଅଛନ୍ତି? ଆଶା କରେ ମୋ ସବୁ ଫ୍ରେଣ୍ଡମାନେ ଭଲରେ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଏ ଭିଡ଼ିଓ ହେଉଛି ଆମର ମାର୍ଗଶିର ମାସ ଗୁରୁବାରର ପ୍ରଥମ ପାଳି ଷ୍ଟାର୍ଟ ହେଲା, ମାନେ ସେଦିନ ସଂକ୍ରାନ୍ତି ଥିଲା, ମାସର ପ୍ରଥମ ଦିନ। ଆଉ ଦେଖନ୍ତୁ ମୁଁ କେମିତି ଝୋଟି ଦେଇଛି, କେମିତି ଦିଶୁଛି କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ପାଦ ନା ପୁରା ଉଲ୍ଟା, ମୋତେ କେବେ ବି ନା ପାଦ କାଟି ଆସେନି ମାଆଙ୍କର। ଆଉ ମୋତେ ମା' ସବୁବେଳେ କୁହନ୍ତି କି ତୁ ସବୁବେଳେ ପାଦଟା ଉଲ୍ଟା କାଟୁଛୁ। ତ ମୁଁ ତାଙ୍କ ମାଆଙ୍କୁ କହିଦିଏ କି ମା' ଜାଣିଛି କେମିତିଆ ମୁଁ କେମିତିଆ କାଟୁଛି, ସେ ମୋ ମନ କଥା ଜାଣିଛି, ସେ କିଛି ଭାବିବନି। ଆଉ ଶାନ୍ତି ମନରେ ମୁଁ କାଟିଛି ମାନେ ନା ତାକୁ ଭଲ ଲାଗିବ। ତ ଏମିତିଆ ମାଆଙ୍କୁ ମୁଁ ପ୍ରତ୍ୟୁତ୍ତର ଦେଇଦିଏ। ଆଉ ଏଇଠି ପୂଜା କରୁଥିଲେ ଆଉ ମୁଁ ନା ଠାକୁର ଘରେ ସବୁ କାମ ସାରି ଦେଇକି ଆସିଥିଲି। ଏମିତିରେ କି ଦୀପ ଧୂପ ସବୁ ଦିଆଯାଇଥିଲି। ଖାଲି ଏ ବାବୁ ଗଲେ, ବାବୁଙ୍କର ଖାଲି ବସିକିନା ପୂଜା କରିଦେଇକି ଆଇଲେ। ତାପରେ ଆସିଲା ବେଳକୁ ପୁଣି ନା ସବୁ ପାଣି ପଡ଼ିଥିବ, ସବୁ ଖେଳା ଖେଳି ହେଇକି ପଡ଼ିଥିବ। ଆଉ ଆମେ ସବୁ ଗଲେ ତାକୁ ସବୁ ବାଗାବାଗି କରିବୁ। ତ ଏମିତିଆ କରନ୍ତି।
Hi friend, good morning, welcome back to my channel. ଆଉ କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଆଜି ହେଉଛି ମାଣବସା ଗୁରୁବାର ପ୍ରଥମ ପାଳି ଆଉ ଆଜି ଆମର ସଂକ୍ରାନ୍ତି। ଆଉ ମୁଁ ତ ସବୁ ପୂଜା ସାରି ଦେଇଛି। ମୋର ଯେତିକି ପୂଜା, ମାନେ ଚଉରା ପୂଜା, ବେଲ ଗଛ ପୂଜା ଆଉ ଦୀପ ହେରିକା ସବୁ ରେଡ଼ି କରିଦେଇଥିଲି। ଇଏ ଯାଇକି ଏବେ ପୂଜା କରୁଛନ୍ତି। ସକାଳେ ଉଠିକିନା, ମାନେ ଭୋରୁ ଉଠିକି ଆଉ ଗାଧୋଇ ପାଧେଇ ସବୁ ତ କାମ ଜାଣିଛନ୍ତି ଆପଣମାନେ। ବହି ଟିକେ ପଢ଼ିଲି, ପଢ଼ିକି ଆସିକି ଚା ବସେଇଛି, ଚା ପିଇବୁ। ମୋ ଭଉଣୀ ଘର ନା ଆଜି କାର୍ତ୍ତିକେଶ୍ୱର ପୂଜା, ତ କହିଥିଲେ ଯିବା ପାଇଁ, କିନ୍ତୁ ସୁବିଧା ଦେଖି ଯାଇତେ ହେବ। ତାପରେ ବି ପୁଅ ଦେହ ଭଲ ନାହିଁ, ତ ଦେଖିକିନା କ'ଣ କରିବୁ। ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ବହୁତ ଶୀତ ଲାଗୁଛି, ହାତ ଗୁଡ଼ା ନା ପୁରା ମାନେ ବରଫ ଭଳିଆ ଲାଗୁଛି। ଆଉ ଦେଖନ୍ତୁ, ରଙ୍ଗ ଲଗାଉଥିଲି ଯେ ହାତ ସବୁଆଡ଼େ ଲାଗିଛି। ଆଉ ପୁଅ ତା ଭିତରେ ମାନେ ମା ତାକୁ ଖୋଉଛନ୍ତି ଗୁଣ୍ଡ। ତ ତାଙ୍କ ଦୁଇ ଜଣଙ୍କର ଝଗଡ଼ା ବର୍ତ୍ତମାନ ଚାଲିଛି। ପୁଅ ଖାଇବନି, ମା ତାକୁ ଛାଡ଼ିବେନି। ତ ଏମିତିକା ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆଉ କଥା ହେଲି, ତାପରେ ଆସିକିନା ଶାଢ଼ୀ ଚେଞ୍ଜ କରିଦେଲି। ଆଉ ଶାଢ଼ୀ ଚେଞ୍ଜ କରିବା ନା ଦୁଇଟା କାରଣ ଅଛି। ପ୍ରଥମ କାରଣ ତ ଇଏ ଯେ ମୁଁ ଯେତେବେଳେ ବି ମନ୍ଦିର ଯାଏ ନା, ସବୁବେଳେ ସେଇ ଶାଢ଼ୀ ପିନ୍ଧିକି ଯାଏ, ମାନେ ଶୁକ୍ଳ ଲୁଗା ପିନ୍ଧିକି ଯାଏ। ଆଉ ତାପରେ ମାର୍ଗଶୀର ମାସର ପ୍ରତ୍ୟେକ ଗୁରୁବାର ଦିନ ମୁଁ ସେଇ ଶାଢ଼ୀ ପିନ୍ଧିକି ପୂଜା କରେ ସକାଳେ, ତାପରେ କାଢ଼ିକି ଧୁଆଧୁଇ କରିକି ରଖିଦିଏ। ଆଉ ଶେଷ ପାଳି ଦିନ ସେ ଶାଢ଼ୀରେ ଭୋଗ ଫୋଗ ସବୁ ବନାଏ। ତ ମୋତେ ଭଲ ଲାଗେନି ସେ ଶାଢ଼ୀ ପିନ୍ଧିକିନା ଭାତ ଫାତ ରାନ୍ଧିକି ସେ ଶାଢ଼ୀକି ଅଇଁଠା କରିବା ପାଇଁ, ତ ସେଇଥିପାଇଁ ବି ମୁଁ ଚେଞ୍ଜ କରିଦିଏ। ଆଉ ଦ୍ୱିତୀୟ କାରଣ ଏଇଆ ଯେ ନା ମୁଁ ଯେତେବେଳେ ବି ରୋଷେଇ କରେ, କେତେବେଳେ କ'ଣ ହାତ ହେଲେ ପୋଛିଦିଏ ଶାଢ଼ୀରେ। ତ ସେମିତିରେ ବି ଧଳା ଶାଢ଼ୀ ସହଜରେ, ଆଉ ସେ ଯଦି ସେ ଧଳା ଶାଢ଼ୀ ନା ଥରେ ଛାପା ହୁଏ ତ ବହୁତ ଖରାପ ଲାଗେ ସେ ଶାଢ଼ୀ ପିନ୍ଧିବା ପାଇଁ। ତ ମୁଁ ସେଇଥିପାଇଁ ବି ଧଳା ଶାଢ଼ୀ ଚେଞ୍ଜ କରିଦିଏ। ଆଉ ମାନେ ମୁଁ ଯାହା ବି ଡେଲି ୟୁଜ୍ ଶାଢ଼ୀ ପିନ୍ଧେ, ସେଇଟା ୟୁଜ୍ କରେ। ତ ଏମିତିକା। ଆଉ ତାପରେ ଆସିକିନା ମୁଁ ବାସି ବିଛଣା ବି ପଡ଼ିଥିଲା, ତାକୁ ବି ଠିକ୍ କରିଦେଉଛି। ଆଉ ଟକିଆରେ ନା ଟକିଆ ଖୋଳ ସବୁ ପୂରେଇ ନଥିଲି, ଆଉ କ'ଣ ପାଇଁ ବି କହିଦେଉଛି। ଆଉ ଆମ ଗାଁରେ ନା ମାର୍ଗଶୀର ମାସ ଷ୍ଟାର୍ଟ ହେବା ଆଗରୁ, ମାନେ କାର୍ତ୍ତିକ ମାସରେ, ମାନେ ଭଲସେ ସମସ୍ତଙ୍କ ଘରେ ପାଗ ଯାଗଟେ ହୁଏ। ଆଉ ଯେଉଁମାନଙ୍କର ମାଟି ଘର ଥିବ, ମୁଁ ନା ଆମ ବାପ ଘରେ ଥିଲାବେଳେ ମୁଁ ଦେଖିଛି ମୋ ମା' ସେମିତିଆ କରେ। ଆମ ଘର ନା ମାଟି ଘର ଥିଲା, ତ ସବୁ ପୁରା କାନ୍ଥରେ ସବୁ ଲିପାଲିପି ହେବ। ଆଉ ଯେଉଁ ଆମେ ଲୁଗାପଟା ସବୁ ୟୁଜ୍ କରୁ, ଡେଲି ୟୁଜ୍ କରୁ, ତାକୁ ସବୁ ବି ଧୁଆଧୁଇ ହେବ, ସେ ବ୍ଲାଙ୍କେଟ୍ ହଉ। ଆଉ ଆମେ ନା ଆଗରୁ ଏତେ ବ୍ଲାଙ୍କେଟ୍ ନଥିଲା, କନ୍ଥା ଆମେ ସବୁ ୟୁଜ୍ କରୁ। ଯେଉଁ ମା' ଶାଢ଼ୀ ହେରିକା ସବୁ ପିନ୍ଧନ୍ତି ନା, ତାକୁ ସବୁ ଟିକେ ମାନେ ଖରାପ ହେଲା ପରେ ତାକୁ ସବୁ ସିଲେଇ କରିକି କନ୍ଥା କରାହେଇଯାଏ। ତ ତାକୁ ସବୁ ଘୋଡ଼ାଘୋଡ଼ି କରୁନା ଶୀତ ଦିନେ, ତ ତାକୁ ସବୁ ଧୁଆଧୁଇ ହେବ। ଆଉ ଯେଉଁ ଆମେ ରୋଷେଇ କଲା ବେଳେ ଯେଉଁ ଡବା ସବୁ ୟୁଜ୍ କରୁନା, ସେ ଡବା ବି ସବୁ ଧୁଆଧୁଇ ହୁଏ, ମାନେ ଭଲସେ ପାଗଯାକ ହୁଏ। ତ ସେଇଥିପାଇଁ ବି ପାଗଯାକ ହେଲା। ଦ୍ୱିତୀୟତଃ ଏଇଆ ଯେ ଆମର ଯେଉଁ ଷୋଳପାଲା ଗଲା ନା, ସେଥିରେ ବି ଟିକେ ଛୁଆଁଛୁଇଁ ସବୁ ହେଇଥିଲା, ତ ତାକୁ ସବୁ ପାଗଯାକ ହେଲା। ଆଉ ଆମ ଘରେ ନା ଆମେ କୁକୁରକୁ ବି ଛୁଆନ୍ତା ବୋଲି ମାନୁ। ଆଉ ପ୍ଲିଜ୍ ମୋ କଥାକୁ ଆପଣମାନେ ମାନେ ଅଲଗା ଅର୍ଥରେ ନେବେନି। କାହା ଘରେ କେମିତିଆ ଚାଲେ, ସମସ୍ତଙ୍କ ଘରେ ନୀତି ନିୟମ ଏକା ନୁହଁ। ମାନେ ସମସ୍ତେ ନା ମାନେ ସେମିତିଆ ମାନନ୍ତି। ଆମ ଘରେ ତ ଆମେ ମାନୁ, ମୋ ବାପ ଘରେ ବି ମାନନ୍ତି, ମୋ ଶ୍ୱଶୁର ଘରେ ବି ମାନନ୍ତି। ତ ସେଇଥିପାଇଁ ସେମିତିରେ ବି ଆମ ଘରେ ଠାକୁର ଅଛନ୍ତି, ପୂଜା କରୁଛୁ। ଇଏ ବି ଯାଉଛନ୍ତି ବାହାରକୁ ପୂଜା କରିବା ପାଇଁ। ତ ଏସବୁ ଆମେ ନୀତି ନିୟମ ମାନିକି ଚାଲୁ। ତ ଆପଣମାନଙ୍କୁ ବି ସେୟାର କରିଦେଲି, କଥା କେଉଁ କେଉଁ ବି ସେୟାର କରିଦେଲି।
ଜଣା ନାହିଁ ଆପଣମାନଙ୍କୁ କେମିତି ଲାଗିଥିବ। ଯଦି ବା କିଛି ବି ଖରାପ ଲାଗିଥାଏ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇଦେବେ। ମୁଁ କେବେ ବି ମୋ ଭିଡ଼ିଓରେ ସେସବୁ କଥା ସେୟାର କରିବିନି। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ରୋଷେଇ ବି ଷ୍ଟାର୍ଟ ହେଇଗଲା ମୋର। ଆଉ ଠିକ୍ ସେ ସବୁ ଚାଲିଥିଲା, ଭିଡ଼ିଓ କରିଥିଲି, ଠିକ୍ ରୁଟିନ୍ ଚାଲିଥିଲା। ଠିକ୍ ସମୟରେ ନା ଇଏ ଆସିକି ପୁରା ରଗେଇ ଦେଲେ। ଆମ ଭିତରେ ପୁରା ଝଗଡ଼ା ଟାଇପ୍ର ହେଇଗଲା। କ'ଣ ପାଇଁ ବି ଆପଣମାନଙ୍କୁ କହିଦେଉଛି। ଇଏ ନା ଆସିକି ଅଚାନକ ସେ ପୂଜା ସାରିକି ଆଇଲେ, ମୋତେ କହିଲେ କି ମୁଁ ପୁରୀ ଯିବି। ପୁରା ରେଡ଼ି ହେଇଯାଇଥିଲେ, ସାଙ୍ଗମାନେ ମିଶି ସବୁ ପୁରୀ ଗଲେ। ଆଉ ମୁଁ ଅଚାନକ ସେ ଶୁଣିକିନା ପୁରା ରାଗିଗଲି, କାହିଁକି ଯିବ, ଆଜି ସଂକ୍ରାନ୍ତି ଗୁରୁବାର, କ'ଣ ପାଇଁ ଯିବ? ତ ଏଇ ଛୋଟିଆ କଥାକୁ ନେଇକିନା ରାଗିଗଲି। ପରେ ଯାଇକି ବୁଝିଲି ଯେ ମୁଁ ଏଇ କଥାକୁ ରାଗିଥିଲି ନେଇକି, ଏଇ କଥା ନେଇ ରାଗି ଯାଇଥିଲି। ଆଉ ତାପରେ ନା ଉପରବେଳା ଗଲୁ ମୋ ଭଉଣୀ ଘରକୁ। ମୋ ଦେହ ନା ଟିକେ ଭଲ ରହୁନି, ଗ୍ୟାସ୍ ବାର ବାର ବଢ଼ି ହେଉଛି, କ'ଣ ପାଇଁ କେଜାଣି। ଥଣ୍ଡା ବି ବାର ବାର ହେଉଛି। ପୁଅ ଦେହ ବି ଭଲ ରହୁନି, ପୁଅକୁ ବାର ବାର ବାନ୍ତି ହେଉଛି। ଆଉ ପୁଅ ଦେହ ଭଲ ନଥିଲେ ନା ମୋତେ ବି ଜମାରୁ ଭଲ ଲାଗେନି, ମୋ ଦେହ ଆପେ ଆପେ ବି ଖରାପ ହେଇଯାଏ। ତ ଏମିତିକା। ତ ଫ୍ରେଣ୍ଡ, ଏଠି ଭିଡ଼ିଓକୁ ଏଣ୍ଡ କଲି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.